ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେଉଁ କାଲି ଏପିସୋଡ଼ ଯେଉଁଟା କହୁଥିଲି, ଯେଉଁଟା ତ ତରିକି ଥିବୁ ତେରକୁ, ମାନେ 2029 ହେଉଛି, 2039, ଏମିତି ଏମିତି ଯେଉଁ କହିଲି, ତାର ପ୍ରଥମରେ ବୁଝିବା କଥା ଏଇଟା ଅନନ୍ତ ଯୁଗ ଚାଲୁଛି। ଅନନ୍ତ ଯୁଗର ଆକ୍ଷରିକ ଅର୍ଥ ହେଉଛି ସଂହାର ଯୁଗ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମହେଶ୍ୱରଙ୍କ ଯୁଗ ଅର୍ଥ ସଂହାର ଯୁଗ। ତେଣୁ ସଂହାରଟା ସେ ଗୋଟେ ଏକ ସମୟରେ ଏତେ ଲୋକଙ୍କୁ ମାରି ଦେଇକି ଗୋଟେ ବିଭତ୍ସ ମାନେ ପରିବେଶ ସୃଷ୍ଟି କରିବେ ନାହିଁ। ସେ ଏମିତି ଦଶାନ୍ଧି ଭିତରେ ଦଶାନ୍ଧି ଭିତରେ ମୃତ୍ୟୁର ଧାରା ବହିବ ଯେ 21 ବେଳକୁ ସେ ତାଙ୍କର କ୍ଲିଅର ହେଇ ଯାଇଥିବ। ଏମିତି ହଠାତ୍ ରାତି ପାଇଲେ ଯଦି ସମସ୍ତଙ୍କୁ ମାରିଦେବେ, ଏ ଯେଉଁ ବିଭତ୍ସ ଘଟଣା ହେଇଯିବ। ଏମିତି ହୁଏ ନା, କେହି ବି ଜାଣନ୍ତି ନାହିଁ। କଳି ଯାଇକି ସତ୍ୟ ଆସିଥିବ ବି ତମେ ଜାଣିବା ବି କଷ୍ଟକର ହେବ। ଏ କଥା ବହି ବି ଲେଖୁଛି ନା ନୁହଁ କି? ତେଣୁ ମୁଁ ସେଇ ଭାବରେ 2000 ମସିହାଟାକୁ ଯେତେବେଳେ ଅଚାନକ ଲେଖିଛନ୍ତି ପ୍ରାଧାନ୍ୟ ଦେଇକି, ତେଣୁ ମୁଁ 2029ରେ 13 ହେଉଛି, ଏଇଟା ସ୍ୱାଭାବିକ ଜଣେ କହିପାରିବ। ତରିଖ ଥିବୁ 13, ଅର୍ଥାତ୍ ପ୍ରଥମ ମାରଣ କାର୍ଯ୍ୟ କରିବେ। କିଏ କରିବେ? ଅନନ୍ତ କେଶରୀ କରିବେ। ଏଠି ଠାକୁରଙ୍କ କଥା କୁହାହେଇ ଏଠି ଅନନ୍ତ କେଶରୀଙ୍କ ଯୁଗଟା ଚାଲିବ, ତାପରେ ପୁଣି ସତ୍ୟଯୁଗ ଆସିଲେ ସେ ଅଲଗା କଥା। ତେଣୁ ଅନନ୍ତ କେଶରୀଙ୍କ ଯୁଗରେ ଅନନ୍ତ କେଶରୀଙ୍କର ବିଚାର ଚାଲୁଛି, ହେଲା କି? ଅର୍ଥାତ୍ ତାଙ୍କର ସଂହାର କାର୍ଯ୍ୟରେ ସେ ତାଙ୍କର କେମିତି କରିବେ ସେ ବାବଦରେ ସେ ତାଙ୍କର ମାନେ ବ୍ୟବସ୍ଥା ଅଛି। କିନ୍ତୁ କଥା ହେଉଛି ଯିଏ ମାରୁଛି ସେ ବି ତାରୁଛି। ସେ କହିଛନ୍ତି ବିଂଶ ମସିହାରେ ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ, ଅର୍ଥାତ୍ ଏପଟେ ତାରିବା ମନ୍ତ୍ର ଦେଲେ, ଏଠି ମାରିବା ମନ୍ତ୍ର କହିଲେ। ଯିଏ ମାରିବ ସେଇ ତାରିବ। ତେଣୁ ସେ ତାରିବାଟା ହେଉଛି କ'ଣ ନା, ତମେ ଯେଉଁ ସାଧୁସନ୍ଥ ଯେଉଁ ଉଦୟ ହେଇଥିବେ, ମୁଁ ଏଇ କଥା ରଖି କଥା କହୁଛି, ତାକୁ ବୁଝିଲେ ଯାଇକି ହେବ। ଆଜି ଜଣେ ଫୋନ୍ କରିଥିଲେ, ସେ କହୁଛନ୍ତି ଯେ ବାବା ଏ ତ 5122 ବର୍ଷ କି ହେଇଛି, କିନ୍ତୁ କଳିର ଆୟୁଷ ତ 4,32,000, 4,32,000। ମୁଁ କହିଲି ମୁଁ ତ ଏ କଥା କହେ ସବୁବେଳେ, ଆମର ସମୁଦାୟ ମିଶିଲେ ଚାରି ଯୁଗ 43 ଲକ୍ଷ କେତେ ବର୍ଷ, ଏଇଟା ତ ଗଣତି ହେଉଛି, ଆମେ ତ ଏଠି କାଟିପାରିବାନି ନା? କାଟିପାରିବା କି? ଠିକ୍, କେହି କାଟିପାରିବେନି, କିନ୍ତୁ କଟିବ। ସେ ସବୁ କହିଲେ କେମିତି ନା ଗୋବଧରେ ଏତେ, ବ୍ରାହ୍ମଣ ବଧରେ ଏତେ, ସାମକି ବଧରେ। ଆମ କଳିଯୁଗରେ ଯେତିକି ବଧ ହଉନି, ଅନ୍ୟ ଯୁଗରେ ଅଧିକା ବଧ ହଉଥିଲା। କୁରୁକ୍ଷେତ୍ରରେ ଦେଖୁନା, ଗୁରୁକୁ ବଧ କରି ପକେଇଛନ୍ତି, ବ୍ରାହ୍ମଣକୁ ବଧ କରିଛନ୍ତି, କେତେ କ'ଣ ବଧ କରି ପକେଇଛନ୍ତି। ସେତେବେଳେ ତାଙ୍କ ଆୟୁଷ କାହିଁକି କମିଲାନି? କଥାଟା କ'ଣ, ସେ ଆମେ କେହି ବଧ କରୁଛନ୍ତି, ସେଟା ତ ପ୍ରତ୍ୟେକ ଭାବରେ ସେଇଟା ବି ଧର୍ମ ବୋଲି ଘୋଷଣା କରାଗଲା, କାରଣ ଠାକୁରଙ୍କ ଇଚ୍ଛା ଥିଲା ବୋଲି ସେଥିରେ ସାମିଲ ଥିଲେ। ଆମେ ବୁଝୁଛନ୍ତି ଆଗରୁ ଅଛି ନା ଏଇ ବର୍ଷ ଖାଲି କଳିଯୁଗରେ ହେଉଛି? ବାଛିକି ବ୍ରାହ୍ମଣମାନଙ୍କୁ ମାରୁଛନ୍ତି, ଗୁରୁ ମାରୁଛନ୍ତି, କୋଉଠି ଏମିତି ତ ଘଟିନି। ଇଏ ଗୋଟେ କଥା ଦେଖ। ଦ୍ୱିତୀୟ କଥା, ସବୁବେଳେ ଲେଖିଛନ୍ତି ଠାକୁର ଯେ ପୃଥିବୀର ଭାର ଯେତେବେଳେ ବଢ଼ିଯାଏ ଓଜନ, ସେତେବେଳେ ଠାକୁର ଅବତରଣ କରନ୍ତି। ଯେ ପ୍ରଥମେ ଦେଖିବ ତମେ ଜ୍ଞାନ ଶିକ୍ଷା ଦୃଷ୍ଟିରୁ ବୁଝ ଯେ ଯଦି ଗୋଟେ ରେଳରେ ଗୋଟେ ଲୋକ ବସେ, ଗୋଟେ ରେଳରେ ଗୋଟେ ଲୋକ ଯାଉଥିଲା ଥରେ, ଗାଉଁଲି ଲୋକ, ସେ ତା ଟିକେଟଟି 120 ଟଙ୍କା କରିଥିଲା, ବୁଝିଲେ? ତା ପାଖରେ ଚାରିଟା ବ୍ୟାଗ୍ ଥିଲା। ସିଏ କ'ଣ କଲା, ସେ ବ୍ୟାଗ୍ ଦୁଇଟାକୁ ମୁଣ୍ଡେଇଲା, ରେଳରେ ବସିକି ମୁଣ୍ଡେଇଲା। ଯେ ଟିଟିଆଇ ପଚାରିଲା, ତାକୁ ମୁଣ୍ଡେଇଛ କାହିଁକି? ନା ମୁଁ ଏଥିରେ ପଇସା ଦେବିନି, କାରଣ ମୁଁ ତ ମୋର ମୁଣ୍ଡେଇଲି, ତମ ରେଳରେ କେଉଁ ଥୋଇଛି କି? ତମ ରେଳରେ ତ ଥୋଇନି ନା, ମୁଁ ଆ ବାଦରେ ପଇସାଟା କାହିଁକି ଦେବି, ମୁଁ ଆକୁ ମୁଣ୍ଡେଇଛି। ସେ ସବୁ ହସିଲା, ଏଟା ଗାଉଁଲି ଲୋକ ଆଇଛି, କାରଣ ତୁ ମୁଣ୍ଡେଇଥିବା ତୁ ଆଉ ଥୋଇଥିବା ସବୁ ବୋଝ ତ ରେଳର, ଯିଏ ମୁଣ୍ଡେଇ ପକଉଛି କ'ଣ ଓଜନଟା ସେ ନେଇଯାଉଛି କି? ଏ ଟୋଟାଲ କାହାର? ରେଳ। ଯଦି ପୃଥିବୀ ଯେଉଁ ରହିଲା, ଏ ପୃଥିବୀର ବୋଝ କ'ଣ ବଢ଼ିଲା? ତମେ ପ୍ରଶ୍ନ ଆସିଯିବ, କୋଠା ବଢ଼ିଗଲା, କଳକାରଖାନା ବଢ଼ିଗଲା, ସେ ଏମିତି ଏମିତି ବଢ଼ିଗଲା ସବୁ। ଆଚ୍ଛା, ସମୁଦାୟ ତ ସେଇ ଯେଉଁ କୋଠା ହେଇଛି ସେଇଠୁ ମାଟିରୁ ତିଆରି କୋଠା ହେଇଛି, କଳକାରଖାନା ସେଇଥିରୁ ତିଆରି ହେଇଛି ନା ଆଉ କୋଉଠୁ ଆଣିକି ଆ ଦେହରେ ବୋଝ ବଢ଼ୁଛି? ତେଣୁ ପୃଥିବୀର ବୋଝ କ'ଣ ବଢ଼ିଲା? ପୃଥିବୀର ଯେଉଁ ବୋଝ ବଢ଼ିଯାଉଛି କ'ଣ ତାର ଅର୍ଥ କ'ଣ? ଏଇ ଯେଉଁ କୋଠା ବାଡ଼ି ଯେତେ ବଢ଼ିଯାଉଛି ସେଟା ପୃଥିବୀର ବୋଝ ନା କ'ଣ? ମୁଁ ବୁଝିପାରୁନି। ସେ ତ ପୃଥିବୀ ପାଖରେ ସେ ଇଟା ତିଆରି ହେଇଥିବ, ନହେଲେ ଲୁହା ତିଆରି ହେଉଛି, ନହେଲେ ଯାହା ହେଉଛି, ସେ ତାରି ଭିତରେ କାରବାର ହେଉଛି, ବୁଝିହେଉଛି ନା ନାଇଁ? ଆଉ ବୋଝଟା ବଢ଼ୁଛି କି ନା କ'ଣ ନା? ତୁ ମ୍ୟାଥମେଟିକାଲ ଇଏ ଦେଖୁନୁ, ବିଚାର କରି, ବୋଝ ତ ବଢ଼ିବ ନାହିଁ।
ସମ୍ପୂର୍ଣ୍ଣ ସେ ପୃଥିବୀର ବୋଝ।
ଭିତର କଥା।
ତାହେଲେ ପୃଥିବୀର ବୋଝ କୋଉଥିରେ ବଢ଼େ? ଏତେ ବଡ଼ କଥା ସେ ଲେଖିଛନ୍ତି। ଯେତେବେଳେ ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଏଇ ଯେଉଁ ଧର୍ମର ଗ୍ଲାନି ଘଟିଯାଏ, ଅର୍ଥାତ୍ ରାକ୍ଷସ ଗୁଣ ଯେତେବେଳେ ସୃଷ୍ଟି ହେଇଯାଆନ୍ତି, ତାହେଲେ ପୃଥିବୀର ବୋଝ ବଢ଼ିଗଲା। ଆଚ୍ଛା ଦେଖ, ରାକ୍ଷସ ଗୁଣ ଯଦି ମୋଟା ମୋଟା ହେଇକି ବଢ଼ନ୍ତି, ତାହେଲେ ରାକ୍ଷସ ସେ କ'ଣ ବୋଝ ବଢ଼ୁଛି କି? ବରଂ ଯଦି ଦେଖିବ ତା ଦେହରେ ବୋଝ କମୁଛି, କାରଣ ସେ ପୁଳେ ଖାଇଯାଉଛନ୍ତି,
ସରିଯାଉଛି।
ଜୀବ ହତ୍ୟା କରି ପକଉନାହାନ୍ତି, ମୁନି ଋଷିମାନଙ୍କୁ ମାରିକି ପଦା କରୁଛନ୍ତି। ତେଣୁ ଏଥିରେ ତ ବୋଝ ବଢ଼ୁନି। ତାହେଲେ ପୃଥିବୀର ବୋଝ କ'ଣ ବଢ଼ିଯାଉଛି? ଏଇଟା ହେଲା ଦେଖିବା ଯେ ପୃଥିବୀର ବୋଝ ହେଉଛି ଯେତେବେଳେ ତମ ଗୁଣଟା ବଢ଼ିଯାଏ। ଧର ବୁଝିଲେ, ତମ ଗୁଣଟା ଯେତେବେଳେ ବଢ଼େ, ପୃଥିବୀର ବୋଝଟି ବଢ଼େ। ଟିକେ ବୁଝେଇ ଦେଉଛି। ପୃଥିବୀ କଥା ଛାଡ଼, ଗୋଟେ ଆୟୁଷ ଦେଖ ମଣିଷ କଳିଯୁଗର। କଳିଯୁଗର ଆୟୁଷ ହେଉଛି ସମସ୍ତଙ୍କର ଜାତକରେ ଲେଖା ହେବ, କଳିଯୁଗର ଆୟୁଷ ହେଲା 120 ବର୍ଷ। ତେଣୁ ସିଏ ଲୋକ ଯାହା ଲେଖା ହେଲା ଆୟୁଷ 120 ବର୍ଷ, ବୁଝିହେଲେ? ସିଏ ଯେତେବେଳେ ମରେ, ଯିଏ ମରୁଛି, କିଏ 60ରେ ମରୁଛି, କିଏ 65ରେ ମରୁଛି, ଆକ୍ସିଡେଣ୍ଟ କଥା ଛାଡ଼, ଯିଏ 70ରେ ବି ମରୁଛି, 75ରେ ମରୁଛି, 80ରେ ମରୁଛି, 90ରେ ମରୁଛି, କିନ୍ତୁ ବୟସ ଲେଖା ହେଇଛି କେତେ? 120। କିନ୍ତୁ ଏ ଭୋଗ କରୁଛି କେତେ? 60, 70, 80, 90। ତାହେଲେ ସେ ବୟସ କୁଆଡ଼େ ଯାଉଛି? ତାକୁ ତ 120 ବର୍ଷ ଦିଆହେଇଛି। ହଁ, 120 ବର୍ଷ ଦିଆହେଇଛି। ସେରକମ 4,32,000 ତ କଳିକି ଦିଆହେଇଛି। କିନ୍ତୁ କମୁଛି କାହିଁକି ବା କୋଉ ବାଟରେ କମୁଛି? ବା ଗୋଟିଏ ଲୋକ ଯଦି 120 ବର୍ଷର ଆୟୁଷ, ସେ କାହିଁକି 70 ବର୍ଷ ଭୋଗୁଛି, ଆଉ ଗୋଟେ କାହିଁକି ଭୋଗି ପାରୁ ନାହିଁ? ଏ ତ କାରଣ ଏଇଟା ବୁଝିଲେ ସେଇଟା ବୁଝିଗଲା ଆଉ କଣ? ଯଦି ଗୋଟିଏ ଲୋକ ଯେତେବେଳେ ଦେଖିବ ପୃଥିବୀର ଭାର ବଢ଼ିଯାଉଛି, ସେତେବେଳେ ଗୋମାତାଙ୍କୁ ପଠାହଉଛି। ଦେଖିବ ଗୋଟେ ସବୁବେଳେ ଲେଖିଥିବ ଗୋମାତା ଗୋମାତା। ରାମ ଜନ୍ମ ବେଳେ ପଚାରିଲା ଆଗେ ଗୋମାତାଙ୍କୁ, ତମର କ'ଣ ଅସୁବିଧା କୁହ। ଗୋମାତା, ଗୋମାତାକୁ ପ୍ରାଧାନ୍ୟ ଦିଆହେଇଛି ବା ପୃଥିବୀ ଗୋମାତା ରୂପରେ ଆବିର୍ଭାବ ହେଇ ଠାକୁରଙ୍କୁ ଯାଇକି କହୁଛି। ଯେତେକ ଦେଖିବ ଏଇ ଯେଉଁ କଳିଯୁଗରେ ଯେତେବେଳେ ଦେଖିବ ଗୋମାତା ଷଣ୍ଢ ଗୋଟେ ବାଡ଼ଉଛନ୍ତି, ଗୋଟେ ଏମିତି କଥା ଦେଖିନଥିବ କ'ଣ ନୁହଁ, ଯେଉଁ କଳି ବାଡ଼ଉଥିବ। ଗୋମାତା ହେଉଛନ୍ତି ପୃଥିବୀର ଗୋଟେ ରୂପ, ଅର୍ଥାତ୍ ସିଏ ଠାକୁରଙ୍କ କତିରେ ଗୋମାତା ରୂପରେ ଯାଇ ଜଣାନ୍ତି। ଏଇ ଗୋ ଗୋ ଶବ୍ଦକୁ ବ୍ୟବହାର କରି ଶିଖ। ଗୋର ଗୋଟେ ହେଉଛି ଗୋମାତା, ଗୋ ହେଉଛି ମଣିଷର ଇନ୍ଦ୍ରିୟ। ଯେତେବେଳେ ଆମର ଇନ୍ଦ୍ରିୟ ମାନେ, ତମକୁ ତ 120 ବର୍ଷ ଦିଆହେଇଛି, ଇନ୍ଦ୍ରିୟ ଦିଆହେଇଛି। ଯଦି ଇନ୍ଦ୍ରିୟକୁ ତମ ଗୁଣରେ ବ୍ୟବହାର କରାଯାଏ, ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ିକୁ ତମ ଗୁଣରେ ଯଦି ବ୍ୟବହାର କରାଯାଏ, ତାହେଲେ ଏଇ ଇନ୍ଦ୍ରିୟ ମାନଙ୍କର ଆୟୁଷ କମିଲା। ବୁଝିଲେ?
ଆଜ୍ଞା।
ଭାର ବଢ଼ିଲା, ଇନ୍ଦ୍ରିୟମାନଙ୍କ ଉପରେ ବୋଝ ହେଇଗଲା। କାହା ଉପରେ? ଆଖି ଉପରେ ଲୋଡ଼ ହେଲା। 18 ଘଣ୍ଟା ଟିଭି ଦେଖୁଛି, ଲୋଡ଼ କାହା ଉପରେ ହେଲା?
କାନ, ନାକ ସବୁ।
ତାହେଲେ ଆଖିକି ଦେଖାଯାଉନି କାହିଁକି ନା ବହୁତ ସମୟ ଧରି ଟିଭି ଦେଖୁଛି ପିଲା। କାନକୁ ଶୁଭୁନି, ସିଏ ତାର ଆୟୁଷ କମୁଛି। କେମିତି ନା ପ୍ରଦୂଷଣ ହେଉଛି, ଢୋ ଢା କଳକାରଖାନା ଶବ୍ଦରେ ତାର ଯେଉଁ ପର୍ଦ୍ଦାଟା ଅଛି, ଯେତିକି ଶକ୍ତି ସହିବ, ସେ ୱିକ୍ ହେଇଗଲା। ଯେଉଁ ଖାଦ୍ୟପେୟ ଯେତେ ରହିଲା ସବୁ ଇନ୍ଦ୍ରିୟ ତମ ଗୁଣରେ ଆଚ୍ଛାଦିତ ହେଇକି ତମ ଗୁଣ ଖାଦ୍ୟ ବା ତମ ଗୁଣ ପରିବେଶ ସୃଷ୍ଟି କରିବାରୁ ଏଇ ଇନ୍ଦ୍ରିୟଙ୍କର ଯେତେବେଳେ ବଳ ହ୍ରାସ ହେଇଗଲା, ତେଣୁ ଆୟୁଷ କମିଗଲା। ଅର୍ଥାତ୍ ଗୋଟେ ମୁନି ଋଷି ସେ 100 ବର୍ଷ କଭର କରିଦେଉଛି, କାରଣ ସେ ସାତ୍ବିକ ଆହାର କରିକି କଭର କରୁଛି। କିନ୍ତୁ ମାଛ ମାଂସ ମଦ ଖାଉଥିବା ଲୋକ କେତେ ଦିନ ବଞ୍ଚୁଛି? ତା ଇନ୍ଦ୍ରିୟ କେତେ ଦିନ କାମ କରୁଛି? ଅର୍ଥାତ୍ ଯେତେବେଳେ ପୃଥିବୀ ବକ୍ଷରେ ସାଧୁସନ୍ଥ ରହୁଥିଲେ, ରଜଗୁଣୀ ରହୁଥିଲେ, ସତଗୁଣୀ ରହୁଥିଲେ, ଆର ଆୟୁଷ ସେମିତି ଥିଲା। କିନ୍ତୁ କଳି ଯୁଗରେ ଯେତେବେଳେ ଏଇ ତମଗୁଣ ସମ୍ପନ୍ନ ବ୍ୟକ୍ତି ହେଇଯିବେ, ଇନ୍ଦ୍ରିୟକୁ ତମ ଗୁଣରେ ଭୋଗ କରାଇବେ, ସେତେବେଳେ ବୋଝ ହେଇଯିବ କାହାର? ପୃଥିବୀର ବୋଝ ହବ। ସେତେବେଳେ କ'ଣ ହବ ନା କଳିଯୁଗର ଆୟୁଷ କମିବ। ବ୍ୟକ୍ତିର କମୁଛି ଯେମିତି ଆୟୁଷଟା, ତମ ଗୁଣରେ ଯଦି ଇନ୍ଦ୍ରିୟକୁ ବ୍ୟବହାର କରୁଛି ତାହେଲେ ତାର ଆୟୁଷ କମୁଛି। ଯଦି ପୃଥିବୀ ବକ୍ଷରେ ତମ ଗୁଣର ବ୍ୟବହାର ଅଧିକା ହେଲା, ତାହେଲେ କଳିଯୁଗର ଆୟୁଷ କମିବ ନା ନାହିଁ?
କମିଯିବ।
କାହିଁକି କମିଲା? ତା ଆୟୁଷ ତ 4,32,000, କିନ୍ତୁ କମୁଛି ଏଇପାଇଁ ଯେ ତମ ଗୁଣ ସମ୍ପନ୍ନ ଲୋକ, ସମ୍ପନ୍ନ ବା ତମ ଗୁଣରେ ପରିପୂର୍ଣ୍ଣ ହୋଇଥିବା ଲୋକମାନଙ୍କର ବେଶୀ ଏଠି ଜନ୍ମ
ପ୍ରାଧାନ୍ୟ।
କ'ଣ ସିନା ବୁଝି ହେଉଛି? ତମ ଗୁଣ ଯେତେବେଳେ ଲୋକମାନଙ୍କ ଭିତରେ ପ୍ରବଳ ଭାବରେ ବଢ଼ିଯାଏ, ସେତେବେଳେ ଦେଖିବ ଲୋକଙ୍କର ଆୟୁଷ କମେ, ତା ସହିତ ଯୁଗର ଆୟୁଷଟି କମିଯାଏ। ପୁରା ଫଣ୍ଡାମେଣ୍ଟାଲ ଜିନିଷ, ଆକୁ ବୁଝ। ତେଣୁ ଯେତେବେଳେ ଏଇ ବଢ଼ିଗଲା, ସେତେବେଳେ ଗୋମାତା ବୋଇଲେ ଇନ୍ଦ୍ରିୟ, ଗୋ ଅର୍ଥ ଇନ୍ଦ୍ରିୟ, ସିଏ କ'ଣ କରିବ ନା ତାକୁ ତ କଷ୍ଟ ହେଉଛି, ଏମାନଙ୍କୁ କଷ୍ଟ ହଉନି ଇନ୍ଦ୍ରିୟମାନେ? ସିଏ ସବୁ ଦେବତାମାନଙ୍କୁ ପ୍ରାର୍ଥନା କରନ୍ତି, ଦେବତାମାନଙ୍କୁ ପ୍ରାର୍ଥନା କରନ୍ତି। ଦେବତା କିଏ? ଦେବତା ପରେ କିଏ ନା ଦେବତା କିଏ? ଯିଏ ଦିଅନ୍ତି ସେଇମାନେ ହେଉଛନ୍ତି ଦେବତା। ଧର ଚନ୍ଦ୍ର, ସେ ଶୀତଳତା ଦେଉଛନ୍ତି, ସୂର୍ଯ୍ୟ ଆଲୋକ ଦେଉଛନ୍ତି, ଇନ୍ଦ୍ର ବର୍ଷା ଦେଉଛନ୍ତି, ବରୁଣ ଜଳ ଦେଉଛନ୍ତି, ପବନ ପବନ ଦେଉଛନ୍ତି। ଇଏ ନେଉନାହାନ୍ତି କିଛି।
ନା।
ବହୁତ ଜାଗାରେ ଲୋକ ଭୁଲ କହନ୍ତି, ଦେଇକି ବତା ଦେବତା। ନାଇଁ ନାଇଁ, ଯିଏ ଦିଅନ୍ତି କିଛି ନ ନିଅନ୍ତି ସେ ହେଉଛନ୍ତି ଦେବତା। ବୁଝିହେଉଛି ନା? ଇଏ ଦେବତା ମାନଙ୍କରେ ଗୁହାରି ହେଲେ କିଏ? ଇନ୍ଦ୍ରିୟମାନେ। ଯେ ଆମେମାନେ ଦୁର୍ବଳ ହେଇଗଲୁ, ଆମେମାନେ ଆଉ ଚଳିପାରିବୁନୁ, ତମ ଗୁଣ ବଢ଼ିଗଲା, ତେଣୁ ଆପଣ ଆମ ରକ୍ଷା କର। ଦେବତାମାନଙ୍କ ରକ୍ଷା କରିବାର ଶକ୍ତି ନାହିଁ।
ନା।
ଯଦି ବର୍ଷା ତାଙ୍କର ଇନ୍ଦ୍ର କରିବ ନାହିଁ, ଇନ୍ଦ୍ର କରିବ ନାହିଁ, କି ସୂର୍ଯ୍ୟ ଆଲୋକ ଦେବେନି, ଚନ୍ଦ୍ର ଶୀତଳତା ଦେବେନି, ଜଳ ଦେବେନି, ପବନ ଦେବେନି, ଏଇଟା ତାଙ୍କ ହାତରେ ନାହିଁ। ସିଏ ସବୁ ଯାଇ କାହାକୁ ଜଣେଇଲେ? ପରମାତ୍ମାଙ୍କୁ ଜଣେଇବେ ବା ବିଷ୍ଣୁଙ୍କୁ ଜଣେଇବେ।
ପରମାତ୍ମା, ହଁ, ସୃଷ୍ଟିକର୍ତ୍ତା, ହଁ।
ଅର୍ଥାତ୍ ଦେବତାମାନେ ସବୁ ମିଶିକି, ଶିବ ବ୍ରହ୍ମା ସମସ୍ତେ ମିଶିକି କଥା କଲେ ଯେ ଯଦି ପୃଥିବୀ ବକ୍ଷରେ ତମ ଗୁଣ ଏତେ ବଢ଼ିଯାଉଛି, କଳିଯୁଗର ଆୟୁଷ କମିଯାଉଛି, ତାହେଲେ ଆର ପରିଣାମଟା କ'ଣ ହେବ? ଠାକୁର ବିଚାର ଦେବେ, ସୂର୍ଯ୍ୟ ଆଉ ଆଲୋକ ଦବନି, ସେ ଦେବେନି, ଇଏ ତ ବନ୍ଦ କରିପାରିବେନି ନା। କିନ୍ତୁ ତାଙ୍କ ପାଖରେ କମ୍ପ୍ଲେନ୍ ପଡ଼ିଛି। ଧର ଆମେ ତହସିଲଦାର କତିରେ ଗୋଟେ କଲେକ୍ଟର ପାଖରେ ରଖିଛନ୍ତି, କଲେକ୍ଟର ଏକା ଡିସିସନ୍ ନେଉନାହାନ୍ତି, ସେ ବି ମନ୍ତ୍ରୀଙ୍କର କଥାକୁ ଯାଉଛନ୍ତି ବୁଝିବା ଯେ ଡିସିସନ୍ ହେଉଛି ନା ନାହିଁ।
ନା।
ହଠାତ୍ ସାଙ୍ଗେ ଡିସିସନ୍ ନେଇପାରିବେ, କିଛି କ୍ଷେତ୍ରରେ ସେ ନେଇଯିବେ। ବୁଝି ହେଉଛି ନା? ଅର୍ଥାତ୍ ଦେବତାମାନଙ୍କ ପାଖରେ ଇଏ ଗୁହାରି କଲେ ବି ଇନ୍ଦ୍ରିୟ, କିନ୍ତୁ ସେମାନେ କିଛି ଡିସିସନ୍ ନେଇପାରନ୍ତି ନାହିଁ।
ନାହିଁ।
ତେଣୁ ସିଏ କ'ଣ କରନ୍ତି ନା ପରମାତ୍ମାଙ୍କୁ ପଚାରନ୍ତି ବା ଭଗବାନ ପାଖକୁ ଯାଆନ୍ତି। ଭଗବାନ କହିଲେ ଦି ଶିବ ଠାକୁର କହିଲେ, ଆରେ ତମେ ବର୍ତ୍ତମାନ କୋଉଠିକି ଯିବ? ଭଗବାନ କୋଉଠି ଅଛନ୍ତି? କହିଲେ କ୍ଷୀର ସାଗରରେ ଥିବେ। କହିଲେ ଆଉ କୋଉଠି ବୈକୁଣ୍ଠ ଅଛନ୍ତି ନା ବୈକୁଣ୍ଠପୁରରେ ଅଛନ୍ତି? କହିଲେ ମନେକର ତମେ ବୈକୁଣ୍ଠପୁର ଯାଇଛ, ଠାକୁର କ୍ଷୀର ସାଗରରେ ଥିବେ, ଫେର ଫେରିବ। ଅର୍ଥାତ୍ ତମେ କ୍ଷୀର ସାଗରକୁ ଯାଅ, ପୁଣି ଯଦି ସେ ଠାକୁର ନ ପାଇବ, ସେ ତାହେଲେ ବୈକୁଣ୍ଠପୁରରେ ଥିବେ। ତେଣୁ ଏର ଏପଟ ସେପଟ କେତେ ହବ? ଏମିତି ତ କଥା କରିହେବନି। ତେଣୁ ତମେ ଠାକୁରଙ୍କୁ ନିଜ ଆତ୍ମଜ୍ଞାନ ଭିତରେ ଧ୍ୟାନ କର, ସେ ତ ସର୍ବବ୍ୟାପକ ତମରି ପାଖରେ ଅଛନ୍ତି। ଇଏ ହେଲା କଥା। ଏଇଟା ଗୋଟେ ଶରୀର କଥା ସହିତ ବ୍ରହ୍ମାଣ୍ଡ କଥାକୁ ମିଳେଇକି କହୁଛି, ହେଲା। ଯେତେବେଳେ ପରମାତ୍ମାଙ୍କ କତିରେ ସେ ଗୁହାରି କରିବେ, ସେତେବେଳେ ପରମାତ୍ମା କ'ଣ କରିବେ ନା ମୁଁ ତ ଜନ୍ମ ନେଇକି ଏଇଟାକୁ କ'ଣ କରିବି, ଭାର ବିଶ୍ୱାସ କରିବି କାହାର? ପୃଥିବୀ।
ପୃଥିବୀର।
ମୁଁ ଜନ୍ମ ନେବି ଆଉ ଅବତାର ନେବି ଆଉ। କିଏ କହିଲେ? ଦେବତା କହିବାରୁ, ଦେବତାଙ୍କୁ ଗୋମାତା କହିବାରୁ, ଦେବତାମାନେ ଫେରେ ବ୍ରହ୍ମା ଶିବଙ୍କ କଥାରେ ରାଜି ହେଇ ସେ ବୈକୁଣ୍ଠପୁରକୁ ଯାଆନ୍ତୁ ବା କ୍ଷୀରସାଗରରେ ଗୁହାରି କରିଛନ୍ତି। ତାପରେ ଠାକୁର ତାଙ୍କୁ ବାର ବାର କହିଛନ୍ତି ମୁଁ ଅବତାର ନେବି। କ'ଣ ପାଇଁ ଅବତାର ନେବେ ନା ପୃଥିବୀର ଭାରକୁ ଉଶ୍ୱାସ କରିବା ପାଇଁ। ପୃଥିବୀର ଭାରକୁ ଉଶ୍ୱାସ ମାନେ କ'ଣ?
ତମ ଗୁଣକୁ,
ତମ ଗୁଣକୁ ବିନାଶ କରିବା ପାଇଁ। ତମ ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଯାହାକୁ ମ୍ଲେଚ୍ଛ ବୋଲି କହୁଛନ୍ତି। ତାହେଲେ ପୃଥିବୀର ଆୟୁଷ, କଳିଯୁଗର ଆୟୁଷ ଏଇଥିପାଇଁ କମୁଛି ଯେ ତମ ଗୁଣ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ସତଗୁଣ କମି ଯାଉଛି। ତେଣୁ ତାର ଯେତିକି ଭୋଗ କରିବା କଥା ସେ ଆଉ ଭୋଗ କରୁ ନାହିଁ। ଆମରି ସାଆନ୍ତ କି ସାଆନ୍ତର ବାପା 100ରେ ସବୁ ଡେଇଁଥିଲେ ଆମ ପରିବାରରେ।
ଆଜ୍ଞା ଆଜ୍ଞା।
ଏବେ ବାପା ବି 87 90ରେ ରହିଲେଣି। କିନ୍ତୁ ଆମକୁ ଦେଖ, ଆମେ ବୋଧେ 70 75 ଭିତରେ ରହିବା କି ଆ ପରେ ଫେର ଆହୁରି କମିଯିବ। କାହିଁ କମୁଛି? ଯୋଉ ସୂର୍ଯ୍ୟ ସବୁ ତ ସମାନ ଅଛି ନା ନାହିଁ? ନା, କେବଳ ଆମର ଖାଦ୍ୟପେୟ ଇନ୍ଦ୍ରିୟକୁ ଅପବ୍ୟବହାର କରାହେଉଛି ତମ ଗୁଣରେ। ଯଦି ତମେ ଆଖି ବୁଜିକି 5 ଘଣ୍ଟା ଧ୍ୟାନ କରିବ, ଆଖି ରେଷ୍ଟ ପାଇଲା ନା ନାହିଁ? ପାଟିଟା ଯଦି 5 ଘଣ୍ଟା ବନ୍ଦ କରିବ, ପାଟି ରେଷ୍ଟ ପାଉଛି ନା ନାହିଁ? ତା ଶକ୍ତିଟା ବଳୁଛି ନା ନାହିଁ? ଯଦି ଅଧିକା ସେଇଟା ଏନର୍ଜି ଖର୍ଚ୍ଚ କରିବ, ତାହେଲେ ଇନ୍ଦ୍ରିୟମାନଙ୍କର ଶକ୍ତି ସହିତ ଆୟୁଷ କମିଯିବ ନା ନାହିଁ?
ସ୍ୱାଭାବିକ କଥା।
ଏଇଟା କମିବ।
ତେଣୁ ଏଇଟା ବୁଝିହେଲା ମୋ କଥା? ଏଠି ବର୍ତ୍ତମାନ କହୁଛନ୍ତି ଯେ ବିଂଶ ମସିହାରେ ଅନନ୍ତ କେଶରୀ, ଅନନ୍ତ କେଶରୀ ଯିଏ, ଅନନ୍ତ କେଶରୀ ବୁଝିହେଲା କି? ତେଣୁ ଶିବ ଠାକୁର ସେ ସଂହାର କାର୍ଯ୍ୟଟି କରିବେ। କ'ଣ ଯେ ତମ ଗୁଣକୁ ସେ ବିନାଶ କରିବେ, ନହେଲେ ନ କଲେ ସେ ରହିବନି ସୃଷ୍ଟିଟା ଏତେ ଦିନ। ଇଏ ଯେଉଁଭଳି ଇନ୍ଦ୍ରିୟ ଭୋଗ କରୁଛନ୍ତି, ଏମାନେ କାହାର ଲିଭର ଖରାପ କରି ମାରି ଦେଉଛନ୍ତି, କାହାର କିଡ଼ନୀ ଖରାପ କରି ମାରି ଦେଉଛନ୍ତି, କାହାର ଷ୍ଟ୍ରୋକ୍ କରି ମାରି ଦେଉଛନ୍ତି। ଏବେ ଯେଉଁ ମୃତ୍ୟୁ ସଂଖ୍ୟା କେବଳ ମଦ ଆଉ ମାଛ ମାଂସକୁ ନେଇକି ଚାଲିଛି ଅଧିକ ପରିମାଣରେ। ଆୟୁଷ ସେମାନଙ୍କର କମିଯାଉଛି, ଜ୍ଞାନ କମିଯାଉଛି। ହଁ, ମାର ଯାହା କରୁଛନ୍ତି ସେଇମାନେ ହିଁ କରୁଛନ୍ତି।
କରୁଛନ୍ତି।
ତେଣୁ ସେମାନଙ୍କୁ ବିନାଶ କରିବା ପାଇଁ ତ ଆସିବେ ନା ନାହିଁ? ମାନେ ଗୋଟିଏ ଥରକେ ସଫା କରିବେ କି?
ନା।
ବର୍ତ୍ତମାନ ଦେଖ, ଯେଉଁ ଯୁଦ୍ଧ ଲାଗୁଛି, ଗୋଟେ ଦେଶ ପ୍ରାୟ ତାର 12 ଲୋକ ସାରିଲେ, ସରିଲେଣି ନା ନାହିଁ? ତ ତମର ହଉନି, ତମେ ତମର ଗାଁ ପାଖରେ ହେଇଥିଲେ ହେଇଥାନ୍ତା, ନହେଲେ ହଉନି। ସେଟା ବିନାଶ କାର୍ଯ୍ୟ କରୁଛନ୍ତି ନା ନାହିଁ? ଫେର କୋଉଠି ଲଗେଇଦେବେ, ଫେର ବିନାଶ।
ଯୋଉଠି ହେଲେ କରିଥିବେ ଆଉ ନିଶ୍ଚୟ।
ସବୁ ବିନାଶଟା ତାଙ୍କର ପ୍ରକ୍ରିୟାଟା ଆରମ୍ଭ କରିଛନ୍ତି, ଏପଟରେ ଜ୍ଞାନ ଦେବା ବି ଆରମ୍ଭ କରିଛନ୍ତି। ଏଇଠି ବଡ଼ କଥା ବୁଝିବା ଦରକାର ଯେ ଯଦି ସବୁ ତ ଲେଖୁଛନ୍ତି ନା, ଆପଣ ଯେଉଁ କଥା କହିଲେଣି, ଆପଣ ତ ରହିବେନି, ଆମେ ବି ରହିବୁନି। ସେ ଯଦି ସତ୍ୟଯୁଗ ଆସେ, ମୁଁ ଗୋଟିଏ ବିଚାର ଦେଇଛି ସେଟା, ଯେଉଁମାନେ ବାର ବାର ଡିଷ୍ଟର୍ବ ହେଉଛନ୍ତି ତାକୁ ବିଚାର ଦେଇଛି। କିନ୍ତୁ ଆଉ ଥରେ ବୁଝିବା ପାଇଁ ପଡ଼ିବ। ବୁଝିବା କ'ଣ ନା, ଏଇ ଯେଉଁ ମାରଣ କାର୍ଯ୍ୟ ହେବ, ଯେଉଁ ମାରଣ କାର୍ଯ୍ୟ ଯେଉଁଟା ମାରିବା ଲୋକ ବଡ଼ ନୁହଁ, ତାରିବା ଲୋକ ବଡ଼। ଯେଉଁ ମାରିବା କାର୍ଯ୍ୟ କରିବେ, ସେ କେତେ ଦିନ ଭିତରେ ତାରିବା କାର୍ଯ୍ୟଟାକୁ ବନ୍ଦ କରିବେ? ଅର୍ଥାତ୍ ଧର ଏକରେ ଡିକ୍ଲାର ହେଇଯିବ 2025ରେ ଏଇଟା ହେଇଯିବ, ଗୋଟେ ଲୋକ ଭିତରେ 100% ବିଶ୍ୱାସ ଆସିଯିବ ବା ହେବ। ସେତେବେଳେ ଲୋକ କ'ଣ କରିବେ? ଗୁରୁମୁଖୀ ହେବେ। ଆମକୁ ବଞ୍ଚେଇବ କିଏ? ଆମକୁ ବଞ୍ଚେଇବ କିଏ? ଆମକୁ ବଞ୍ଚେଇବ କିଏ? ବା ଓଡ଼ିଶାରେ ଗୋଟେ ଜାଗାରେ ପାଟା ମାଳିକା ହିସାବରେ ହେଇଗଲା, ହୀରାକୁଦ ବାନ୍ଧ ଭାଙ୍ଗିଯାଉ ବା ଗୋଟେ କ'ଣ କେଉଁଠି ଗୋଟେ କାର୍ଯ୍ୟ ହେଇଗଲା, ଆଉ ଲୋକଙ୍କର 100% ହେଇଗଲା ଯେ ମାଳିକା ସତ ହେଇଯିବ। ସେତେବେଳେ ସେ କ'ଣ ଖୋଜିବେ? ଅଚ୍ୟୁତାନନ୍ଦ କେଉଁଠି ରହିଲା, ରାମଦାସ କେଉଁଠି ରହିଲା, ପଞ୍ଚସଖା କେଉଁଠି ରହିଲେ, ସିଏ ଆମକୁ ବଞ୍ଚେଇ ଦେବେ। ସେତେବେଳେ ଯେଉଁ ଲୋକ ଭିଡ଼ ହବ, ଏମାନେ ଯିଏ ହେଇଥିବେ ସେମାନେ ବଞ୍ଚିପାରିବେ କି?
ନା।
ଚିନ୍ତା କରି ଦେଖ, ଯଦି ଇଏ ନ ଲୁଚିଥିବେ ଇଏ ବଞ୍ଚିପାରିବେ କି? ଧର ବର୍ତ୍ତମାନ ସିଧା କହିବା ଜଗନ୍ନାଥ ଅମୁକ ଜାଗାରେ ଜନ୍ମ ହେଇଛନ୍ତି, ମୁଁ ଧର ମୁଁ କହିଦେବି, ସେ ଜଗନ୍ନାଥ ନିଜେ ବଞ୍ଚିପାରିବେ ତ? ଭାରତରେ ଯେତିକି, ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, ଯଦି ପ୍ରତିଦିନ ତାଙ୍କ ଘରେ କୋଟିଏ ଲୋକ ହେବେ, ତାହେଲେ ସେ କେତେ ଜଣଙ୍କୁ ଦର୍ଶନ ଦେଇପାରିବେ?
ନା, ସମ୍ଭବ।
ଏବେ ଯେଉଁ ଜଗନ୍ନାଥ ଅଛନ୍ତି, ସେଇଟା ପାରୁନାହାନ୍ତି ବୋଲି ସେ 3 ଦିନ ଆସିକି 9 ଦିନ ରଥରେ ଦର୍ଶନ ଦେଇ ଦେଉଛନ୍ତି। ଯଦି ସେଇଟା ସବୁଦିନ ଦର୍ଶନ ହବ, ତାହେଲେ ସିଏ ସମ୍ଭାଳି ପାରିବେ ତ? ଧର ଆମେ ବର୍ଷ ସାରା ରଥଯାତ୍ରା ଭଳିଆ ଲୋକ ହେବେ, ତାହେଲେ ପୁରୀ ଧାମ ସମ୍ଭାଳି ପାରିବ ତ?
ନା।
ସିଏ ବି ସମ୍ଭାଳି ପାରିବେନି। ଏବେ ଯେଉଁ ଜଗନ୍ନାଥ ଅଛନ୍ତି, ଯଦି ସେ ରୂପ ନେଇଯିବେ, କଥା କୁହା ଠାକୁର ହେଇଯିବେ, ତାହେଲେ ତାକୁ କିଏ ସମ୍ଭାଳିବ? ଏବେ ଯେ ଲୋକ ଯିଏ କହୁଛନ୍ତି, ବହୁତ ଲୋକ ମୁଁ ଅଚ୍ୟୁତ, ମୁଁ ଜଗନ୍ନାଥ, ମୁଁ ବଳରାମ, ଏମିତି ସବୁ କହୁନାହାନ୍ତି। କାରଣ ଇଏ ପଇସା ଲୋଭରେ କହୁଛନ୍ତି, ନେଗେଟିଭଟା ଦେଖିନାହାନ୍ତି। ମାନେ ସେ କହୁଛନ୍ତି ଆମେ ଯଦି ଏଇ ନାଁରେ ହେଇଗଲୁ, ପଇସା ବଢ଼ିଗଲା, କୋଠା କରିଦେବା, ଲୋକ ଆମକୁ ମାନିବେ।
ମାନିବେ, ଆମର
ଆରେ ଲୋକ ମାନିବେ ତ ଭଲ କଥା। ଯଦି ଗୋଟିଏ ଲୋକ ଆଜି ତମ ଘର କଥା ଛିଡ଼ା ହେବେ,
ତାହେଲେ କଣ କରିବ?
ହଁ, କ'ଣ କରିବ?
ସେ ଗଲେ
କ'ଣ ଗୋଟିଏ ଲୋକଙ୍କୁ ଖାଇବା ପାଇଁ ଦେବ, ଗୋଟିଏ ଲୋକ ତମକୁ ଦର୍ଶନ କରିବ, ସେଇଠୁ ମରିବା ବାଟ ତମର ଆରମ୍ଭ ହବ।
କଣ କରିବ?
କିଏ ମୁଁ କେମିତି ମରିବି, ଶେଷରେ ନହେଲେ ଆତ୍ମହତ୍ୟା କରିବ। ଆତ୍ମହତ୍ୟା ବହୁତ କରିଛନ୍ତି, ବହୁତ କରିଛନ୍ତି।
ହଁ ହଁ
ମୋ ଜାଣିବାରେ ବହୁତ କରିଛନ୍ତି। ଅର୍ଜୁନ ହେଇକି ମରିଛନ୍ତି, କିଏ ଅମୁକ ହେଇକି ମରିଛି। କାରଣ ଲୋକ ଯେତେବେଳେ ଘେରିଛନ୍ତି, ମରିବେନି କୁଆଡ଼େ ଯିବେ? ଡୁପ୍ଲିକେଟ୍ ହଉ ପର୍ଯ୍ୟନ୍ତ ଘେରିଲେ ମରିବ। ତେଣୁ ଜଗନ୍ନାଥ କ'ଣ ଏମିତି ଯଦି ଗୋଟେ ଜନ୍ମ ନେବେ, ସିଏ ନିଜେ ରହିପାରିବେ ତ? ଅଚ୍ୟୁତ ଯଦି ଜନ୍ମ ନେବେ, ସିଏ ରହିପାରିବେ ତ?
ନା।
ଅଚ୍ୟୁତାନନ୍ଦ ସେତେବେଳେ ଅଚ୍ୟୁତାନନ୍ଦ ମାନୁନଥିଲେ। ଯେତେବେଳେ ଏଇ ଅଚ୍ୟୁତାନନ୍ଦ ବହି ଲେଖୁଥିଲେ, ସେ ଲୋକଙ୍କୁ ଜବରଦସ୍ତ ଘରେ ଘରେ ବୁଲି ନାମ କରିକି ୟାକୁ ଶିଖଉଥିଲେ।
ତଥାପି
ଲୋକ ତାଙ୍କ ପଛରେ ଏତେ ଗୋଡ଼େଇ ନଥିଲେ।
ନା।
ସିଏ ବରଂ ଲୋକଙ୍କୁ ଏବେ କ'ଣ ହବ ନା, ଆଉ ସିଏ ଗୋଡ଼େଇବେନି, ଲୋକ ତାଙ୍କୁ ଗୋଡ଼େଇବେ।
ଗୋଡ଼େଇବେ।
ସିଏ କ'ଣ ଗୋଡ଼େଇବେ କି? ସିଏ ଗୋଡ଼େଇବେ ନାହିଁ।
ନାହିଁ।
ସେ କୋଉଠି ଲୁଚିକି ଥିବେ, ଲୋକ ବି ଜାଣିପାରୁନଥିବେ। ତା ଲୋକ ତାଙ୍କର ବଛା ବଛି ସରିବ। ତାହେଲେ ଏଇ ଯେଉଁ ତରିକି ଥିବୁ 13, ଯେଉଁ 29 ଭିତରେ ଯେଉଁମାନେ ସବୁ ଦୀକ୍ଷା ନେଇସାରିଥିବେ, ଯେଉଁମାନେ ଦୀକ୍ଷିତ ହେଇସାରିଥିବେ, ତାପରେ ମାରଣ ପରେ ଆଉ ସେ ଯେଉଁ ଗୁରୁ ବି ନଥିବେ ଦୀକ୍ଷା ଦେବା ପାଇଁ, ପ୍ରଶ୍ନ ହେଉଛି ସେଟା 29 ନ ହେଇପାରେ, 53 ବି ହେଇପାରେ, କିଛି କହିପାରେନି, ଏଇ ଯେଉଁ 23 ବି ହେଇପାରେ। ଯେତେବେଳେ ଦୀକ୍ଷା କାମଟା ବଢ଼ିଯିବ, ଗୁରୁମାନଙ୍କର କଳାହରଣ ହେଇଯିବ। ଆଗେ ଯିଏ ଦଉଥିଲେ ତାଙ୍କ ଯିଏ ତାଙ୍କରି ମାଧ୍ୟମରେ ଦଉଥିଲେ। ସକଳ ଜ୍ଞାନ ଯେ ନିରାକାର ନେବେ, ମୋତେ ଆଉ ନ ଦେବେ, ଝୁରି ଯେ ଭକ୍ତ ଆମକୁ ଖୋଜିବେ ଆଉ ନ ପାଇବେ। ଇଏ କ'ଣ ଲେଖିଛନ୍ତି? ଏଠି ତ ବ୍ୟକ୍ତିକି ଲେଖିନାହାନ୍ତି, ବହୁତ ଲୋକଙ୍କ କଥା ଲେଖିଛନ୍ତି। ତାହେଲେ ସିଏ ଯେତେବେଳେ ସେଇ ସମୟଟା ଆସିବ, ସିଏ ତାଙ୍କର ନେଇ ପଳେଇବେ, ଖୋଜିଲେ ବି ମିଳିବ ନାହିଁ।
ନା।
ତୁ କହିବ ଖାଲି ଯେ ସେ ଥିଲାବେଳେ ନେଇଯାଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
କିନ୍ତୁ ସେତେବେଳେ ଖୋଜିଲେ ମିଳିବ ନାହିଁ।
ନା।
କାରଣ ମାରଣ କାର୍ଯ୍ୟଟା ଆରମ୍ଭ କରିବେ। ଯଦି ମାରଣ କାର୍ଯ୍ୟ ଆରମ୍ଭ କରିବେ, ସେ ତ ସବୁ ହାଉଳି ଖାଇକି ଦୌଡ଼ିବେ ନା ନାଇଁ?
ଗୋଟେ
ଆମ ଗାଁ ଲୋକ ଦୌଡ଼ି ପଳେଇ ଆସିବେନି କିରେ ବାବା, ଆର କେତେ ନେଇଯିବ କି, ଆରି ମନ୍ତ୍ର ମଞ୍ଚେଇ ଦବ କି?
ଗୋଟେ
ଏବେ କହିଲେ ନେବେନି।
ନା।
ଖୋଜିଲେ ଆଉ ମୁଁ ଏକାଟିଆ କହୁନି ଯେ ଗୁରୁ ସମାଜ ଯିଏ ରହିଛନ୍ତି, ଯିଏ ଆସିଛନ୍ତି ତାଙ୍କ କଳା, ସମସ୍ତେ ନୁହଁ, ସେ କଳାଟି ନେଇଯିବେ।
ନା।
ନେଇଗଲା ପରେ ତମକୁ ବି ନେଇଯାଇପାରନ୍ତି, କୋଉଠି ଜାଗାରେ ରଖିଦେବେ, ମହାଶୂନ୍ୟରେ ରଖନ୍ତୁ, କୋଉଠି ରଖିଦେବେ। ଧର ଆମର ବର୍ତ୍ତମାନ ମହାଶୂନ୍ୟ ଯୋଉ ଜାଣିଛ, ସେଠି ଯଦି ରହିଯିବ ତମର ଆୟୁଷ କ୍ଷୀଣ ହବ
ନାହିଁ।
100 ବର୍ଷ ରହିକି ଆସିଲେ ବି ପୁଣି ରିଟର୍ନ କରିପାରିବ। କହିନାହାନ୍ତି ଯେ ଯେଉଁମାନଙ୍କୁ ଉଦ୍ଧାର କରିବେ ଆଦିମାତା ତାଙ୍କୁ ନେଇକି ମହାଶୂନ୍ୟରେ ରଖିଦେବେ। ତମେ କେମିତି ଜାଣିଲ ମୁଁ ମହାଶୂନ୍ୟକୁ ଗଲି କି ନ ଗଲି, ଏ କଥା ବୁଝିପାରିବା ଅବସ୍ଥାରେ ବି ତମେ ନାହିଁ।
ନା।
ଧର ଏଇ ମୁଁ କହୁଛି ମହାଶୂନ୍ୟକୁ ଯାଅ, ଏଇଥିପାଇଁ କହୁଛି, ଇଏ ମହାଶୂନ୍ୟକୁ ଯାଇଥିଲେ ସେତେବେଳେ ତମକୁ ଆଦିମାତା ସେ ମହାଶୂନ୍ୟକୁ ନେବେ, ନହେଲେ ନେବେ ନାହିଁ। ଯେତେବେଳେ ଏଠି ବିନାଶ କାମ କରିବେ, ତମକୁ ଏଠୁ ବାହାର କରି ନେଇଯିବେ ନା ଏଇଠି ରଖିବେ?
ନେଇଯିବେ।
ସବୁ ବାହାର କରି ନେଇଯିବେ। କେମିତି ନେବେ? ସେ ଚମତ୍କାରତା ତ ବିରାଟ ଚମତ୍କାରତା ହବ ନା। ତାକୁ କ'ଣ କେମିତି ପ୍ରକଟ କରିପାରିବ? ଯେତେବେଳେ ଗୋଟେ ଦୈବିକ ଜିନିଷ ହବ, ସେତେବେଳେ ସେ ଚମତ୍କାରତାଟା ହେଇଯିବ। ତମକୁ ସେ ଧର ଏଇଟା ଜଳମଗ୍ନ ହେଇଯିବ, ତାଙ୍କର 500 ଲୋକ ଯୋଉ ଥିବେ ତମକୁ ଉଠେଇ ନେଇଯାଇଥିବେ। କିଏ ନେବେ? ଆଦିମାତା ନେଇଯାଇଥିବେ। ଆଦିମାତା ତାଙ୍କ ପଣ ତଳେ ରଖିଦେଇଥିବେ। ଯେମିତି ସରିଯିବ ଫେର ଆଣି ଛାଡ଼ି ଦେଇଥିବେ। ଏମିତି ବି ତାର ଅଲୌକିକତା ବହି ଲେଖୁଛି, କରିପାରିବ। ତେଣୁ ଏଇଟା ଯୋଉ ମାରଣ କାର୍ଯ୍ୟ ମୁଁ ଯୋଉ ଲେଖୁଛି 2029ରେ ହବ ମାରଣ, ପ୍ରଥମ ମାରଣ କାର୍ଯ୍ୟ। ତେଣୁ ସେତେବେଳେ ପର୍ଯ୍ୟନ୍ତ ତମକୁ ତା ପୂର୍ବରୁ ଏଇ 2023ରେ ବି ବନ୍ଦ ହେଇପାରେ, ଦୀକ୍ଷା ବନ୍ଦ କରିଦେଇପାରନ୍ତି। ମୁଁ ବାର ବାର କହୁଛି 53ଟା ଭାରି ଗୋଟେ ବଡ଼ ସଂଖ୍ୟା, ଯୋଉଟା 23।
2023।
2023, 2023 ହେଲେ କେତେ ହେଉଛି? ତା ସଂଖ୍ୟା କେତେ ହେଉଛି?
2023।
7।
7, ହଁ।
ତେଣୁ 7ଟା ଯୋଉ ହେଉଛି, ତ ଭୀମ ଭୋଇଙ୍କ ଠାର ଗୁଡ଼ା ସବୁ 7ରେ। ସପ୍ତମ ଅଙ୍କେ ଘଟିବ, ସପ୍ତମ ଅଙ୍କେ ଘଟିବ। ଲେଖିଛନ୍ତି 2023 7 ଅଙ୍କ ହେଉଛି। ତେଣୁ 7 ଅଙ୍କରେ ଜ୍ଞାନ ପ୍ରାପ୍ତିଟା ହେଇଯିବ। ଯେଉଁମାନେ ଦୀକ୍ଷା ନେବା କଥା ନେଇଯିବେ, ଜ୍ଞାନ ନେଇଯିବେ। ନେଇଗଲା ପରେ ଚୁପ୍ ହେଇଗଲେ ଇଏ ଆଉ ତାଙ୍କର ମାରଣ କାର୍ଯ୍ୟ କରନ୍ତୁ, ଅସୁବିଧା କିଛି ନାହିଁ। ଯଦି 24ରେ ହବ, ତାର ସଂଖ୍ୟାକୁ ଦେଖୁନା, 24ର ସଂଖ୍ୟା କେତେ ହେଉଛି? 4 2 6 2 8, 8 କିଛି ଆସୁନି।
ନା।
24ରେ କିଛି 8 ଆସିବ, 9ଟା ଆସିବ, 25ଟା।
25ଟା।
9 ଆସିବ, 9ରେ ହେଇପାରିବ ଗୋଟେ କିଛି ଗୋଟେ କରିଦେଇପାରନ୍ତି 9ଟା। ତାପରେ 10ଟା କିଛି ହେବନି, 11ଟା ରହିବ। 11ଟା ଯଦି 26 27 ବେଳକୁ ବି କିଛି ପ୍ରକାର କରିପାରନ୍ତି, ଏମିତି କଥା ମୁଁ କହୁଛି। କିନ୍ତୁ ସେ କହିଛନ୍ତି ତରିକି ଥିବୁ 13, ସିଧା ସିଧି କହିଛନ୍ତି ତରିକି ଥିବୁ 13 ବା 13କୁ ଲକ୍ଷ୍ୟ କରି ସେଟା 2029 ମସିହା ହେଲା ନା ନାହିଁ? ଆଉ ତ ଆଉ କୌଣସି ବାଟରେ ଧରିପାରିବନି ଏବେ। ଅଚାନକ ଧରିବାକୁ ହେଲେ ସେ କାହିଁକି ଲେଖିଲେ 2000 ମସିହା, ପୁଣି କାହିଁକି ଲେଖିଲେ ଅନନ୍ତ କେଶରୀ ବିଦ୍ୟା ଜ୍ଞାନଟା? ଅନନ୍ତ କେଶରୀ, ଅନନ୍ତ ବୋଇଲେ ସପ୍ତପିଣ୍ଡି ସାପ, ତାପରେ ଯୋଉଠି ଆମେ ତନ୍ଦନ ନେଉଛେ ହେଲା କେଶରୀ। ତେଣୁ ଏଇ ଯେଉଁ ଅନନ୍ତ କେଶରୀ ବା ଆମର ଯେଉଁ ବିଷ୍ଣୁ ଲୋକ, ବିଷ୍ଣୁ କହୁଛ କ୍ଷୀର ସାଗରରେ ଶୋଇଛନ୍ତି, ଯେଉଁ କଥା କୁହ, ସିଏ ଅବତରଣ କରିପାରିବେ। କିନ୍ତୁ ତମର ଇନ୍ଦ୍ରିୟମାନଙ୍କର ଯେଉଁ ଅସୁବିଧା ହେଉଛି, ପୃଥିବୀର ଅସୁବିଧା, ସେ ବ୍ରହ୍ମକତି କାହିଁ ଯିବେ? ବ୍ରହ୍ମ ତ ପରିବ୍ୟାପ୍ତ ନା ନାହିଁ?
ହଁ, ସେ ତ ପରିବାର।
ସିଏ ତମର ସୃଷ୍ଟି ବିଲୟ ହେଇଗଲେ ବି ତାଙ୍କର କିଛି ପରିବର୍ତ୍ତନ ହବନି।
ହବନି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଳୟ ହେଇଗଲେ ବି କିଛି ତାଙ୍କର କିଛି ଫରକ ପଡ଼ୁନି। ସିଏ ତ ସର୍ବତ ସର୍ବବ୍ୟାପକ ଭାବରେ ଅଛନ୍ତି। କିନ୍ତୁ ଅବତାର କରିକି ଯେଉଁ ବିନାଶ କରିବେ, କୋଉ ଜଗନ୍ନାଥ ନା ଯୋଉ ଜଗନ୍ନାଥ କୋଉଠି ନୀଳାଞ୍ଚଳରେ ଏବେ ଅଛନ୍ତି। କିନ୍ତୁ ସେଇଠି ବିମଳାଙ୍କ ଉପରେ ଯୋଉ ଶୂନ୍ୟ, ଯୋଉ କଳ୍ପତରୁ ବ୍ରହ୍ମ ରହିଲେ ଠାକୁର, ଶୂନ୍ୟ ବ୍ରହ୍ମ, ଜ୍ଞାନ ବ୍ରହ୍ମ, ସେ ତାଙ୍କର କ'ଣ ପ୍ରଭାବ ପଡ଼ିବ?
ନା।
ଇଏ ଯେତେବେଳେ ଯେତେକ ନେଇଯାଇଛନ୍ତି କାହାକୁ ଧରିକି, ଯୋଉ ଠାକୁରଙ୍କୁ ପାତାଳି କରିଦିଅନ୍ତୁ, ବା ଇଏ କରନ୍ତି, ସେଠି ଠାକୁର ହସନ୍ତି ଯେ ଆମର କ'ଣ ହଉଛି, ତାଙ୍କଟା ସେ ତ ସେଠି ରହିଛନ୍ତି ନା ନାଇଁ। ଇଏ ପାରି ପାରି ଏଇ ସର ଉପରେ ଧରିଛନ୍ତି। ସରକୁ ନେଇଗଲେ କ'ଣ ଆତ୍ମାକୁ ନେଇଯାଉଛି? ଆତ୍ମା ତ ସେଇଠି ରହିଛି, ହେଲା କି? ତେଣୁ ବୁଝି ହେଉଛି ନା ନାଇଁ? ସେ ଯୋଉ ଜ୍ଞାନ କଳ୍ପତରୁ ଅଛନ୍ତି ସେଇଠି, ସେଠିକି ଯାଇପାରିବନି। ସେଠିକି ତ ସେଠି ଯାଇପାରୁନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଣୁନାହାନ୍ତି ଇଏ। ତେଣୁ ସିଏ ସେଇଠି ବିଦ୍ୟମାନ। ତାଙ୍କୁ କେହି ନେଇଯାଉନି, କୋଉ କଳା ପଡ଼ା ହାଣି ପକଉନି, କିଏ କିଛି କରୁନି। ସିଏ ତ ବରଂ ହାଣୁଛି। ସେ ତ ଶୁନୁ କାହିଁ ତ ଖଣ୍ଡଟା ଦର୍ଜ କରୁଛୁ, ମୁଁ ତ ଏଠି ଅଛି। ଫେର ଗୋଟେ ତିଆରି କରିଦେବେ, ଫେର ବସିବ ଆମର ଅଛି। ବୁଝି ହଉଛି ନା? ଆତ୍ମା କୋଉଠି ମରୁଛି କି?
ନା।
ତେଣୁ ଠାକୁର ତ ଅଛନ୍ତି। ସେଇ ମୂର୍ତ୍ତିକି ଏବେ ନେଇଯାଉନା, ଫେର 6 ବର୍ଷ ତମେ ଜମା ପୂଜା ନ କରୁନ, ଫେର ତମେ ଯେତେବେଳେ ପୂଜା କର ଫେର ପୂଜା ପାଇବେ।
ହଁ, କିଛି ଫରକ।
କଥାଟା କ'ଣ ବୁଝି ହେଉଛି କି? ନା, ମୋ କଥାର ଅର୍ଥକୁ ବୁଝିବାକୁ ପଡ଼ିବ। ତାହେଲେ କଳିଯୁଗରେ ଆୟୁଷ କମୁଛି ଏଇଥିପାଇଁ, ବା କମୁଛି କମୁଛି ବ୍ୟକ୍ତି କମୁଛି, ଆଉ ସେ 4,32,000ରୁ କମୁଛି।
କମୁଛି।
କାରଣ ଏଇ ତମ ଗୁଣ ବଢ଼ି ଚାଲିଛି ପ୍ରବଳ ଭାବରେ। ତମ ଗୁଣଟା କ୍ରୋଧ ବି ଯାଉଛି ସେଇଥିରେ। ଯେତେ ଖାଇବ ଲୋକଟା ବେଶୀ ରାଗୁ ଅଳ୍ପ ଦିନ ମରିଯାଉଛି। ଗୋଟେ ଲୋକ ଶାନ୍ତ ରହୁ ଟିକେ ବହୁତ ଦିନ ବଞ୍ଚୁଛି। ରେୟାର ଏପଟ ସେପଟ କୋଉଠି ହେଉଛି, ସେମିତି କହିହେବନି, କିନ୍ତୁ ବହୁ ପରସେଣ୍ଟେଜର କଥା ହେଉଛି ଶାନ୍ତ ସରଳ ଲୋକ ବହୁତ ଦିନ ବଞ୍ଚନ୍ତି। ଆଉ କ୍ରୋଧୀ ଏଗୁଡ଼ା ଝଗଡ଼ା ଫଗଡ଼ା କରତେ ଯିଏ ଯିଏ ଯାକୁ ମାରଧର କରୁଥିବ ସିଏ ସେଇ ମାରଧରରେ ମରୁଛି। ତେଣୁ କଳିଯୁଗ, ସେଇ କଳିଯୁଗରେ ତମ ଗୁଣଟା ଅଧିକା ହେଲେ ଆୟୁଷ କମିବ, ଏଇଟା ନିଶ୍ଚୟ। 4,32,000 କେବେ ଭୋଗ କରିପାରିବ ନାହିଁ। ବୁଝିହେଉଛି? ବହୁତ ଲୋକଙ୍କୁ ରୋଗ ହେଇଛି, ଡାକ୍ତର ବି କହିଦେଇଛନ୍ତି ଡେଟ୍ ଏତିକି ଦିନ ଭିତରେ ମରିଯିବ, କିନ୍ତୁ ଦେଖିଲା ରୋଗୀ ଆଉ 2 ବର୍ଷ ବଞ୍ଚି ଯାଉଛି। କାହିଁକି ନା ସେ ଠିକ୍ ଭାବରେ ଶରୀରଟାକୁ ମ୍ୟାନେଜ କରି ନେଇଯାଉଛି, ଖାଦ୍ୟ ପେୟ ଔଷଧ ଦ୍ୱାରା ପୁଣି ଆୟୁଷ ଟିକେ ବଢ଼େଇ ଦେଉଛି। ତେଣୁ ଏଠି ଏଇଭଳି ଯେମିତି ମଣିଷ ଏ ବ୍ରହ୍ମାଣ୍ଡ ପୃଥିବୀଟା ସେୟା ହେଲା ନା ନାହିଁ? କିନ୍ତୁ ତାକୁ ବୁଝିବା ଦରକାର। ତମ କାମ ହେଉଛି କଥା ମାନି ଯାଇକି ଇଏ କ'ଣ ଦୀକ୍ଷା ଦେଉଛନ୍ତି ଯେ, ବା ଆଉ ଓଡ଼ିଶାରେ କିଏ ଦୀକ୍ଷା ଦେଉଛନ୍ତି, କେଉଁ ଦୀକ୍ଷା ନା ଯେଉଁ ଦୀକ୍ଷା ଅନନ୍ତ କେଶରୀ ହେଇଥିବ ସେଇ ଦୀକ୍ଷାଟିକୁ ନେବା ଦରକାର। ଅନନ୍ତ ବେଳେ ସପ୍ତଫେଣୀ ବା ଆମ ସପ୍ତାଙ୍ଗ ଉପରେ ଯେଉଁମାନଙ୍କର ଦୀକ୍ଷା ଥିବ, ଯଦି ସେ ଦୀକ୍ଷା ନ ପାଇବ ତାହେଲେ ତମେ ଏଥିରେ ବି ମୁକ୍ତି ପାଇପାରିବ ନାହିଁ, ତାଙ୍କର ଯେଉଁ ମାରଣ କାର୍ଯ୍ୟ କରିବେ। ହେଲା ନା ନା? ତାହେଲେ ଆମ କଥା ଯେଉଁ ପ୍ରଶ୍ନ ଉଠୁଛି, ଆମେ ଆମ କଥା ହେଉଛି ଯେ ତମେ ଆଗେ ଦୀକ୍ଷା ନିଅ, ଯେତେବେଳେ ମାରଣ କାର୍ଯ୍ୟ କରିବେ ତମକୁ ଆଦିମାତା କେଉଁଠି ନେଇ କେଉଁଠି ରଖିବେ ସେଟା ତମେ ଜାଣିପାରିବ ନାହିଁ। ଏଥିରେ କିଛି ତମର ଭୟ କରିବାର ନାହିଁ, ତମର କେବଳ ବୁଝିଯିବା ଦରକାର ଏ ଜିନିଷ ମୁଁ ବୁଝିଲି କି ନାହିଁ। ତାପରେ ତାଙ୍କ କାମ, ସେ ଆଦିମାତାଙ୍କ କାମ। ମୁଁ କହିଛି ଆଦିମାତା ଆସିକି ରହିସାରିଲେଣି ଏଠି। ବର୍ତ୍ତମାନ ସେ ଲୀଳା ବି ତାଙ୍କର ଯେଉଁ ଶକ୍ତିଟା କରୁଛି, ଏଇ ଶକ୍ତିଟା, ତେଣୁ ସେ ଯେଉଁ ଶକ୍ତି ଆହୁରି ବଢ଼ି ବଢ଼ି ଚାଲିବ, ହେଲା ନା ନା? ତେଣୁ ସିଏ ତାଙ୍କର ତାଙ୍କ କାମ କରିବେ, କିନ୍ତୁ ତମ କାମଟା କ୍ଲିୟର କରିନେବା ଦରକାର। ମୁଁ ଆ ଅର୍ଥ କହିନି ଯେ ଏଇଟା ନାଇଁ ନାଇଁ, ମୁଁ ଆଗରୁ କହିଛି ଅନନ୍ତ କେଶରୀ ଯୁଗ। ଅନନ୍ତ କେଶରୀ ଦୁଇଟା କଥା ହେବ, ଗୋଟେ ମାରଣ ହେବ, ଗୋଟେ ତାରଣ ହେବ। ଗୋଟେ ଜାଗାରେ ମଡ଼ା, ଗୋଟେ ଜାଗାରେ ଭୋଜି।
ତାରଣ ଚାଲିଛି।
ତାରଣ ଗୋଟେ ଜାଗାରେ ଚାଲୁଛି, ମାରଣ ବି ଗୋଟେ ଜାଗାରେ ଚାଲୁଛି।
ମାରଣ ଏତେ ହେଇନି।
ହେଇନି କ'ଣ?
କାଇଁ ମରୁଛନ୍ତି?
ନା ନା ନା, ଆମ ଭାରତ ବର୍ଷ ଛାଡ଼ିଦେଲେ ବର୍ତ୍ତମାନ ଅନ୍ୟ ଏଟା ପୃଥିବୀର କଥା ପଡ଼ିଛି ନା, ଭାରତ ବର୍ଷ କଥା।
ଅନ୍ୟ ଦେଶରେ ହଉନି।
ଭାରତ ବର୍ଷ ତ ପଛକୁ ରହିବ। ଏଟା ତ ଆର୍ଯ୍ୟ ସଂସ୍କୃତି, ଦେବ ସଂସ୍କୃତି, ଦେବତାମାନଙ୍କର ବିଚାର, ମଣିଷ ବିଚାର ଏଠି ତ ଭଲ ଅଛି। ଏଠି ସେଟା ଲାଷ୍ଟ ଆଡ଼କୁ ଇଏ କରିବେ, ଯେଉଁଥିରେ କି ଜଗନ୍ନାଥ ନିଜେ କଳ୍କୀ ରୂପ ଧାରଣ କରିବେ ବା ଯୁଦ୍ଧରେ ଭାଗ ନେଇପାରନ୍ତି ବା ତାଙ୍କର ଦୈବ ଶକ୍ତି କାମ କରୁ, ସେ ଫୋଡ଼ା ମାନେ ଡାଇରେକ୍ଟ ହେବ ସେତେବେଳେ। ନହେଲେ କେହି ଇଏ ଭାରତ କ'ଣ ପାରିବ କି କହୁଛ? ଭାରତ ପାରିବ ଯେଉଁଠି ଜଗନ୍ନାଥଙ୍କର ଆବିର୍ଭାବ ହେବ। ସେ ସାମୟିକ ହେଇପାରନ୍ତି। ଯେମିତି ତମର ମାଣିକ ଗତିରେ ଘୋଡ଼ା ଚଢ଼ିକି ପଳେଇଲେ, ସାମୟିକ ନା ନାହିଁ? କି ରଘୁହରିକ ତ ଘରେ ପଳେଇ ଖାଇଗଲେ, କି ଅମୁକ ଘରେ ଯାଇ ଖାଇଲେ, ସେଇଟା କ'ଣ ପରମାନେଣ୍ଟ କଥା କି? ସେ ଯେଉଁଠି ଆବିର୍ଭାବ ହେଇଯିବେ, ସେ କାମଟା ଫିନିଶ କରିଦେବେ, ଫେର ପଳେଇବେ। ବୁଝି ହେଉଛି ନା? ତମେ ଉଣ୍ଡାଲା ବେଳକୁ ସେ ନଥିବେ। ବୁଝି ହେଉଛି ନା ନାହିଁ? ଆଉ ଯଦି ବ୍ୟକ୍ତି ରୂପରେ ଆସିବେ, ମୁଁ ମା କହୁଛି ଏଟା ସମ୍ଭବ ନୁହେଁ।
ରାମ କୃଷ୍ଣ, ରାମ ଆସିଥିଲେ, କୃଷ୍ଣ ଆସିଥିଲେ, ସେ ବ୍ୟକ୍ତି ହିସାବରେ ଆସିଥିଲେ।
ଶୁଣ, ସେ ରାମ ଆଗେ ଶୁଣ, ରାମ କୃଷ୍ଣ ଏସବୁ ଆଗେ ତୁ ତ ପଢ଼ା ଶିଖିତ ନା। ସିଏ ହେଉଛନ୍ତି ଏଟା ସାହିତ୍ୟ ଆଉ ଗୋଟେ କାବ୍ୟ।
ମୁଁ କହୁନି ରାମାୟଣକୁ ମୁଁ ତ ଗୁରୁ କରିଛି, ରାମାୟଣ ମୁଣ୍ଡେଇ ବୁଲୁଛି। କାବ୍ୟ ସାହିତ୍ୟ ବୋଲି କୁହାଯାଇଛି ନା ନାହିଁ? ଆମେ ଯଦି ପଢ଼ିବା ଏଜୁକେସନ୍ ଲାଇନ୍ରେ ଯେ ତମର ଏଇଟା ହେଉଛି କ'ଣ ପୁରାତନ କାବ୍ୟ, ଇଏ ମହାଭାରତ କାବ୍ୟ, ରାମାୟଣ କାବ୍ୟ, କାବ୍ୟ କବିତା ଉପରେ ସେ ଯାଉଛି। ତେଣୁ କାବ୍ୟ ହେଉଛି କ'ଣ? ଜଣଙ୍କ ରଚନା। କବିତା ଜଣେ ରଚନା କରୁଛି, କାବ୍ୟ କରୁଛି ନା ନାହିଁ? ବକ୍ରୋକ୍ତି କାବ୍ୟ ଜୀବିତମ, ଅର୍ଥାତ୍ ଗୋଟେ କଥାକୁ ସିଧା ନ ଲେଖା ହେଇ ତାକୁ ବିଚାର ଦ୍ୱାରା ବଙ୍କେଇ ଟୁଙ୍କେଇ ଲେଖିକି ଯେଉଁଟା ସମାଜ ଉପରେ କ'ଣ କରିବ, ପ୍ରଭାବ ପକେଇବ, ଲୋକଙ୍କୁ ପରିବର୍ତ୍ତନ କରିବ, ସେଇ ଭାଷାରେ ତାକୁ କରାହେଇଛି। ଇତିହାସ ନୁହଁ ଏଟା। ରାମଙ୍କର ଖାଲି କହିବା ଦଶରଥ ପୁଅ, ସେ ଅମକେ କଲେ ଧମକେ କଲେ, ସୀତା ଚୋରି ହେଇଗଲା, ସେ ରାବଣକୁ ମାରିଦେଲେ, ଇଏ ତ ଇତିହାସ। କାବ୍ୟଟା ସେଇଟା ନୁହଁ। କାବ୍ୟ ହେଉଛି ତା ଭିତରେ ଆମକୁ କ'ଣ ଶିକ୍ଷାଟା ମିଳୁଛି, ସେ ଶିକ୍ଷାଟା ଗୁରୁ ନା। ଆଉ ରାମାୟଣ ବୋଇଲେ ସେଥିରେ ରାମଙ୍କର ବଚନ ରହିଛି, ଭାଗବତ କହିଲେ ଭଗବତ ବାଣୀ ରହିଛି ତା ଭିତରେ, ଗୀତା କହିଲେ ଭଗବାନ ଗୀତାର ବିଷୟ କଥା। ତେଣୁ ତାଙ୍କ ବାକ୍ୟଟା ତା ଭିତରେ ଅଛି, ଯେଉଁଟାକି ସୃଷ୍ଟିର ରକ୍ଷା ଅର୍ଥରେ ସେ ଲେଖିଛନ୍ତି। ଆମେ ତ କାବ୍ୟକୁ ନେଇଯାଉ, ସେ ବାଲ୍ମୀକି କବି ଥିଲେ, ସେ କବିତା କରିଥିଲେ ମିଳିବ। କିନ୍ତୁ ଆମେ ଯଦି ଧରିବା ସେଇ କଥା ତ ବୁଝିକି ଡାଇରେକ୍ଟ ସିଧା ସିଧି କହୁଛନ୍ତି ମୁଁ ରାମ, ମୁଁ ହନୁମାନ, କିଏ କହିଲାଣି ମୁଁ ଅଙ୍ଗଦ, କିଏ କହୁଛି ବାଳି। ଯଦି ରାମାୟଣ ନଥାନ୍ତା ତମେ କ'ଣ ହେଇଥାନ୍ତା କହୁନ? ଏବେ କିଏ କହିଲାଣି ମୁଁ କୃଷ୍ଣ, ମୁଁ ସୁଭଦ୍ରା, ଫେର କିଏ କହିଲାଣି ଜଗନ୍ନାଥ ବୋଉ। ଏଗୁଡ଼ା ସବୁ କ'ଣ କୋଉଠି ଶିଖିଲେ କୋଉଠୁ? ଯଦି ଏଟାକୁ ଆମେ
ସିଏ ଭାବିଲେ ଏଇ ଜନ୍ମରେ ତ ସବୁ ଜନ୍ମ ନେବେ, ତ ସମସ୍ତେ କଣ ଗୋଟେ ଅଂଶ ନେଇଯାଇଛୁ ଆଉ।
ହଁ, ଆମେ ନେଇଗଲୁ ତାଙ୍କ ନାଁ ଧରିକି। ଆଉ ଅଚ୍ୟୁତାନନ୍ଦ ଏବେ କାହିଁକି ଅଚ୍ୟୁତାନନ୍ଦ ହବ? ଅଚ୍ୟୁତାନନ୍ଦ ହେଇଥିଲେ ଫେର କାହିଁକି ଅଚ୍ୟୁତାନନ୍ଦ ହେବେ? ଯେଉଁମାନେ ସେ ଗୁଣଟା ନାହିଁ ସିଏ କହୁଛନ୍ତି ଆମେ ଅଚ୍ୟୁତାନନ୍ଦ, କାରଣ ଆମ ଲୋକ ଆସିବେ। ଯାହାର ଗୁଣ ଥିବ ସେ କାହିଁ ଅଚ୍ୟୁତାନନ୍ଦ କହିବ? କଥାଟା ବୁଝୁନା ଯେ ଅଚ୍ୟୁତାନନ୍ଦ କାହିଁକି କହିବ?
ଅତ୍ୟନ୍ତ ଅଲଗା ଅଲଗା ହେଇଯିବେ ନା।
ମୁଁ ବି ଆହୁରି କ୍ଲିଅର କରୁଛି, ମୋ କଥା ତ ବହି ଲେଖିଛି, ଅଚ୍ୟୁତାନନ୍ଦ କଥା ଛାଡ଼। ସେ ତ ଏଇ ଯେଉଁ ଶୂନ୍ୟ ସଂହିତାରେ ଲେଖିଛନ୍ତି ନା କ'ଣ ସେଟା ତତ୍ତ୍ୱବୋଧିନୀ ଯେ ସିଏ ରାମଦାସ ହେଇଥିବ, ଦୈତାରୀ ତା ବାପା, ତା ଗର୍ଭସୂତ ତୁ ରାମଦାସ, ଯେ ତୁ ଥବୁ ମୁଁ ଯିବି, ସେଇଥିରେ ଆମ ଲୀଳା ପ୍ରକାଶ ହବ, ମହିମା ସାର ହବ ଠାକୁରଙ୍କର। ମୁଁ ତ ଛୋଟ ପାଠଟା ନେଇଯାଉଛି ରାମଦାସ, କିନ୍ତୁ କଳିଯୁଗରେ ରାମଦାସ ବଡ଼ ପାଠ ହେଲା ନାଇଁ? ରାମଦାସ ତ ଚିହ୍ନିବ ଗୁରୁ ଅଛନ୍ତି ନା ଆଉ କିଏ ଚିହ୍ନିବ? ଆଉ ମୋର ତ ପ୍ରଶ୍ନ ସେଇଠି, ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାଣକୁ ଯିଏ ବୁଝେଇଦେବ ମୁଁ ତାକୁ ଅଚାନ୍ତ ବୋଲି ମାନିଯିବି, ମୋ ଗୁରୁ ବୋଲି। ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାଣକୁ ପ୍ରଣବରେ ପଚାରିବ, ଶିବକଳ୍ପ ଲେଖା ହେଇଛି, କ ଅକ୍ଷରେ ନାଁ ହେଇଥିବ, ଦ୍ୱିତୀୟ ଅଙ୍କରେ ଜନ୍ମ ହେଇଥିବ, ସେ କାହାକୁ ମାନିବ ନାହିଁ। ଯେତେବେଳେ ସେ ଏଇ ତା ଯାହାକୁ ଯିଏ କହିଦେବ ସେ ତାକୁ ଅଚ୍ୟୁତ ବୋଲି ମାନିଯିବ, ତା ଗୁରୁ ବୋଲି। ମୁଁ ରାମଦାସକୁ ପଳେଇ ଆସୁଛି, ବେଶ ପ୍ରଶ୍ନ ବି ସେଇ ରାମଦାସକୁ ନେଇ କରୁଛି। ତାହେଲେ ଯିଏ ଅଚ୍ୟୁତ କହୁଛ ତମେ ଏ ପ୍ରଶ୍ନର ଉତ୍ତର ଦିଅ, ଏପିସୋଡ଼ରେ ଦିଅ, ଯଦି ତମ ପାଖରେ ଅଛି ଡାକିଲେ ମୁଁ ବି ପଳେଇବି ତମ ପାଖକୁ। ପ୍ରଶ୍ନ ହେଉଛି ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାଣକୁ କ'ଣ ବୁଝେଇବ? ପ୍ରଣବରେ ବୁଝେଇବ, ପ୍ରଣବ ଭିତରେ ଆକୁ ବୁଝେଇଦେବ। ମତେ ଏମିତି ମନ୍ତ୍ର ଫନ୍ତ୍ର ପଡ଼ିବନି, କରିକି ଦେଖେଇଦେବ। ସେ ତ ଗୁରୁ ନା, ସେ ତ ଆହୁରି ପାଠ ପଢ଼ା ହେଇକି ଆଇଛନ୍ତି ନା, ମୁଁ ତତେ ସେତେବେଳେ ବୁଝେଇଦେବି, ଆଉ ପାରିବେ ନାହିଁ। ତେଣୁ ମୁଁ ତାକୁ ମାରିବି, ମୁଁ କହିଦେବି ଯେ ଏଇ ଅଚାନ୍ଦ ଆଉ କ'ଣ ଅଚ୍ୟୁତ, ଆଉ କହିବାର କିଛି ନାହିଁ। ମୋର ପ୍ରଶ୍ନ କ'ଣ କି ସେଇ ଗୋଟିଏ କଥା, କ ଅକ୍ଷରେ ନାମ ହେଇଥିବ, ଧର ନାମ କଳ୍ପତରୁ ହେଲା, ଦ୍ୱିତୀୟ ଅଙ୍କରେ ଜନ୍ମ, ମୋର ଦ୍ୱିତୀୟ ଅଙ୍କରେ ଜନ୍ମ, ବର୍ତ୍ତମାନ 65 66 ଫେରିଦେଲେ 64 ବର୍ଷ ମୋତେ, ଯେଉଁଟାକୁ ଧର ସବୁ ବୟସ 37 ଅଙ୍କରେ ମୋର ଏଇଟା ହେଇଥିବ, ମୋର ବି 37 ଅଙ୍କରେ ସେୟା ହେଲା। 99 ମସିହାରେ କହୁଛି, 98 99ରେ 39 ମାସରେ ମୋର ପୂର୍ଣ୍ଣ ଜ୍ଞାନ ଆସିଲା। ମୁଁ ଖଣ୍ଡଗିରିରେ ରହିଲି, ଅର୍ଥାତ୍ ଏଇ ଆ ଭିତରେ ରହିଲିନି, ମୁଁ ଆ ଭିତରେ ରହିଲି। ସବୁବେଳେ ପବନ ସମୟ ହେଲା, ମୁଁ ତା ଭିତରେ ରହିଲି, ଶରୀର ଭିତରେ ରହିଲି ନାହିଁ, ଖାଦ୍ୟପେୟ ନିଦ୍ରା ହେଲାନି, ମୁଁ ତା ଭିତରେ ଥିଲି। ଏବେ ପାଦୁକା ଆସେ ରାସ କରୁଛି, ମୁଁ କରୁଛି, ଏତେ ତ କିଛି ନାହିଁ, ଏତେ ଲେଖା ହେଇଛି। କିନ୍ତୁ ସେଇଥିରେ ଯେଉଁ ଲେଖିଲା ତତ୍ତ୍ୱ ଯେ ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାଣକୁ ପ୍ରଣବରେ ପଚାରିବ, ସେ ଏଇ କଥା ପଚାରିବ, ଯିଏ ତାକୁ କହିଦେବ ସେ ତାର ଗୁରୁ ହବ। ଆଉ କ'ଣ ଅଚ୍ୟୁତ କହିଲେ ସେ ସାର୍, ଯେତେବେଳେ ଅଚ୍ୟୁତ କହିଦେବ ସେ ମାନିଯିବ ଯେ ହଁ ଏଇ ଏଟା ତ ମୁଁ ତ ରାମଦାସ ରୋଲ୍ ନେଇଯାଉଛି, କିଛି କଥା ନାହିଁ, ମୁଁ ରାମଦାସ, କାରଣ ମୁଁ ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାଣକୁ ଜାଣିଛି। ତେଣୁ ମୋତେ ଯିଏ ବୁଝେଇଦେବେ ମୁଁ ଜାଣିଲି, ମୋତେ ସେଇ ବୁଝେଇଥିଲେ ମୋ ଗୁରୁ ସିଏ, ଆଉ କ'ଣ?
ଆଜ୍ଞା।
ଆଉ କ'ଣ ମୁଁ ଏ ଜନ୍ମରେ ପଢ଼ିଛି କି? ସେଇଟାକୁ ପୂର୍ବ ଜନ୍ମର ସୁକୃତିରୁ ମୋତେ ମିଳିଯାଇଛି।
ଆଜ୍ଞା।
ତାହେଲେ ପୂର୍ବ ଜନ୍ମ ମୋ ଗୁରୁ ଦେଇଥିଲେ, ମୋର ଯେତେ ସ୍ମରଣ ହେଇଛି ମୋ ଗୁରୁ ଖୋଜିବିନି ମୁଁ?
ଆଜ୍ଞା। ନିଶ୍ଚିତ।
ଯିଏ ନାହିଁ ସେ ଆସିଲେ ମୁଁ ମାନିଯିବି?
ନା।
ତେଣୁ ମୋ ଗୁରୁ ଯାହା ଦେଇଥିଲେ ମୋତେ କହିବେ, ମୁଁ ସେୟା ଦେଇଥିଲି। ମୁଁ କହିଲି ମୋ ଗୁରୁ ତୁ, ତୋ ଗୁରୁ ମୁଁ, ଆମର କୁଣ୍ଡା କୁଣ୍ଡି ହବ। ଏତେ କ୍ଲିଅର, ପରିଷ୍କାର କହୁଛି। ଆଉ ରାମଦାସ ରୋଲ ତ ନେବା ପାଇଁ ତମେ ଚାହୁଁନଥିବ ନା, ଛୋଟ ରୋଲଟା ତମେ ସବୁବେଳେ ଅଚ୍ୟୁତ ଅଚ୍ୟୁତାନନ୍ଦ ଚାହୁଁଥିବ। ମୁଁ ତ ଛୋଟ ରୋଲଟା ନେଇଗଲି ରାମଦାସ। ଆଉ ମୋ ତଳେ 12 ଜଣ ଗୋପାଳଙ୍କୁ ମୋର ବୁଝେଇବି ଯିଏ ଅଛନ୍ତି ଏଠି ଯାହା କରିବି। କିନ୍ତୁ ଆଗେ ଅଚ୍ୟୁତ କିଏ ବାହାରିବା ଦରକାର ତ। ମୁଁ 10 12ଟା ଅଚ୍ୟୁତ ସହିତ ହାବୁଡ଼ି ସାରିଲିଣି। ସିଏ ସବୁ କହୁଛନ୍ତି ଜଗନ୍ନାଥ ତାଙ୍କ ଗୋଡ଼ ମାଡ଼ିବେ, କିଏ ଅଚ୍ୟୁତ କହୁଛି ମୁଁ ହାଣି ପକେଇବି, କେଉଁ ଅଚ୍ୟୁତ କହୁଛି ମୁଁ 24ରେ ଶେଷ କରିଦେବି। କେହି ତ କହୁନାହାନ୍ତି ସପ୍ତ ପଞ୍ଚାତ୍ମକ ବ୍ରହ୍ମଗୁଣାଙ୍କୁ ବୁଝଉଛି ବାସ। ଏ ହଣା ମରା କଥା ତ ଆମ ଗୁରୁଙ୍କ ଦ୍ୱାରା ହବନି।
ନା।
ଅଚ୍ୟୁତଙ୍କ ଦ୍ୱାରା କାହିଁ ସେଗୁଡ଼ା ସେ ହଣା ତାଙ୍କର ଖଣ୍ଡା ଫଣ୍ଡା କେଉଁଠି ଆସିବ? ସେ ଅହଙ୍କାର ଦୂର କରିପାରିବେ, ତତ୍ତ୍ୱ ଦେଇପାରିବେ। ସେ ହଣା ମରା ଲୋକ ନୁହଁ ନା। ହଣା ମରା ଲୋକ ହେଲେ ସେ ଆଉ ଗୋଟେ ପଟକୁ ପଳେଇବେ। ତେଣୁ ମୁଁ ଗୁରୁ ବି ଖୋଜୁଛି। ମୋ ଗୁରୁ ବର୍ତ୍ତମାନ ମୁଁ ମୋ ଗୁରୁ କ'ଣ ହେଇଛି? ମୋର ଗୁରୁ ରାମ ସତ୍ୟନାରାୟଣ। ଆଉ କାହାକୁ ପାଇଲେ ରାମ କହିବିନି ଆଉ କ'ଣ? ଆମ 5 ପୁରୁଷ 6 ପୁରୁଷ ପର୍ଯ୍ୟନ୍ତ ଆମେ ଯେତେବେଳେ ପିଣ୍ଡ ଦେବା ଆଉ ମନେ ପଡ଼ିବନି, ସେ ସର୍ବମଙ୍ଗଳା ଜଗନ୍ନାଥ କରିଦିଏ। ସେ ଜଗନ୍ନାଥ ହେଇଛନ୍ତି ନା ନାହିଁ? ତେଣୁ ମୋର ଯେତେବେଳେ 5 7 ପୁରୁଷ ପର୍ଯ୍ୟନ୍ତ ମୋର ଆଉ ଖିଆଲ ହଉନି, ମୁଁ ମୋର ରାମ କଥା ଦେଇଛି ମୋ ଗୁରୁ। ତେଣୁ ମୋ ଗୁରୁ ଆସିଲେ ମୁଁ ଚିହ୍ନିଦେବିନି?
ନିଶ୍ଚିତ।
ତମେ ଯେମିତି ମୋତେ ଚିହ୍ନି ପକଉଛ, ମୋ ଗୁରୁ ଆସିଲେ ମୁଁ ଚିହ୍ନି ପକେଇବିନି?
ନିଶ୍ଚିତ।
ନ ଆସିଲା ପର୍ଯ୍ୟନ୍ତ ମୁଁ ଏସେ ବସେଇଦିନି କାହାକୁ ପଛରେ ନା।
ଆପଣ ଗୁରୁ ହେଲେ ଆମକୁ ଟିକେ ଦେଖେଇବେ।
ହଁ, ସେଇ କଥା ହଉଛି କଥା, ସେ ପରିଚୟ ହବ।
36 ମିନିଟ୍।
ଏଇ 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 ଏଇ
ଅଙ୍କର
ଇଏ ହବ, ଏଇଟା ତ ହବ, ଏଇଟା ତ 29 ପୂର୍ବରୁ ହବ, ମାନେ ପୂର୍ବରୁ ଏ କଥା ହବ, ବୁଝିଲେ? ତାପରେ ଯାଇକି ପ୍ରଭୁଙ୍କ ମହିମା ସାର। ତାପରେ ପ୍ରଭୁଙ୍କର ମହିମାଟା କ'ଣ ନା ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ସେତେବେଳେ ଠାକୁରଙ୍କର ଆବିର୍ଭାବ ହବ ବା ବିହାର ହବ। ଏଠି ନହେଲେ ଓଡ଼ିଶାରେ ଯେଉଁଠି କଳ୍ପତରୁ ଥିବ, ଯେଉଁଠି ଥିବ, ସେ ବିହାର କାର୍ଯ୍ୟ କରିବେ। ହରିବୁଡ଼ା କତିକି ଯିବେ, ସେ ଏଇ ଯେଉଁ ଯାହା କରି ଲେଖିଛନ୍ତି ସବୁ ଯେଉଁ ଯେଉଁ ନାଁ ହଁ, ପଦନ ଖୁଣ୍ଟିଆ କି ଦାସ ଯାହା ବାସୁଦେବ କ'ଣ ବାସୁ ମହାପାତ୍ର ଯେଉଁ ଯାହା ଲେଖିଛନ୍ତି ସବୁ ସେ ସ୍ଥାନକୁ ସେ ସବୁ ଗଜିବେ, ସେ ବିହାର କରିବେ, ହେଲା ନା ନାହିଁ?
ଜାଗାକୁ ଯିବା କଥା ଯିବେ ଆଉ।
କିନ୍ତୁ ସେତେବେଳେ ମୂଳ ଅଜ୍ଞାନ ଚିହ୍ନିବେ ନାହିଁ, ଏଇମାନେ ଚିହ୍ନିବେ। ମୂଳ ଅଜ୍ଞାନୀ ମରିବେ, ଏମାନେ ଭୋଜି ଖାଇବେ। ଆମ ପାଇଁ ଟଙ୍କା ନା ଆସିକି ତ ଟଙ୍କା ନା ବଇଚା ଦେବା ପାଇଁ ଆଉ କ'ଣ ଅଛି? ହେଲା କି? ଗୁରୁ କେବଳ ଆସ, ଟଙ୍କା ଆସିଯାଇଛି, ସବୁ ଆସିଯାଇଛି, ଗୁରୁ ଆସ, ଆଉ ଚାଲିବ କାମ। ରାମଦାସ ଫିଟ୍। ଆଉ ଅଧିକା ଡେରି କଲେ ଅଧିକା ଚୂଳ ପାଚିବ, ଦାଢ଼ି ପାଚିବ, ବେଳ ଡେରି ହବ। ଗୁରୁଦେବ ଆସ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗୁରୁଦେବ ଆସିଲେ ହେଲା।